ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ମୋ ଡାଏଟ୍ର ଡେ 4 ଚାଲିଛି ଆଉ ଡେ 4ରେ ମୋତେ ଟିକେ ଆଜି ୱିକ୍ ୱିକ୍ ଫିଲ୍ ହେଉଛି। ତ ଆଜି ମୁଁ ବେଶୀ ଏକ୍ସରସାଇଜ୍ କରିବିନି କି ବେଶୀ ୱାର୍କ ବି କରିପାରିବିନି ମୋତେ ଯାହା ଲାଗୁଛି, କାରଣ ମୋତେ କାଲି ଯେହେତୁ ମୁଁ ଜିମ୍ ପଳେଇଥିଲି, ତ ମୋ ଗୋଡ଼ ହାତ ଟିକେ ୱିକ୍ ମୋତେ ଫିଲ୍ ହେଉଛି ଆଜି ଏମିତିରେ ବି। ଆଉ ଆଜି ବହୁତ ଡିଫିକଲ୍ଟ ଡେ ଡାଏଟ୍ର। ଆଉ ମୋତେ ଆଜି ଟିକେ ଡିମୋଟିଭେଟେଡ଼୍ ବି ଲାଗିଲା ଡାଏଟିଂରୁ, କାରଣ ମୋତେ ଲାଗୁଛି ୱେଟ୍ ରିଡ୍ୟୁସ୍ କେବଳ ଫର୍ଷ୍ଟ ଡେରେ ମୋତେ ବହୁତ କମ୍ ହେଇଗଲା, 1 କେଜି ଉପରେ ହେଇଗଲା, କିନ୍ତୁ ତାପରେ ଏମିତି ବହୁତ କମ୍ ହେଇଛି ଆଉ ମୋତେ ଟିକେ ସେଥିପାଇଁ ଡିମୋଟିଭେଟେଡ଼୍ ଲାଗୁଛି। କିନ୍ତୁ ମୁଁ ଯେହେତୁ ଡାଏଟ୍ ଷ୍ଟାର୍ଟ କରିଛି, ତ ମୁଁ ମୋର କମ୍ପ୍ଲିଟ୍ କରିବି। ଆଉ କାରଣ 3 ଦିନ ରହିଲା, ତ ମୁଁ ପୁରା କମ୍ପ୍ଲିଟ୍ କରିକି ହିଁ ରହିବି। ତ ଲାଷ୍ଟରେ ଦେଖାଯିବ କେତେ କ'ଣ ରିଡ୍ୟୁସ୍ ହେଉଛି ୱେଟ୍। ତ ୱେଟ୍ ରିଡ୍ୟୁସ୍ ହେବାର ବହୁତ ବଡ଼ କଥା ବି ନାହିଁ। ୱେଟ୍ ତ ରିଡ୍ୟୁସ୍ ହେବ ଯଦି ଆପଣମାନେ ମେଣ୍ଟେନ୍ କରି କରି ରହିବେ, କିନ୍ତୁ ଏଇଟା ବଡ଼ିକୁ ଡିଟକ୍ସିଫାଏ କରିବାରେ ବହୁତ ହେଲ୍ପ କରିବ। ଏଇଟା ଗୋଟେ ଡିଟକ୍ସିଂ ଡାଏଟ୍ କହିଲେ ଚଳେ। ତ ସେଥିପାଇଁ ମୁଁ ଏତେ ବି ଡିମୋଟିଭେଟେଡ଼୍ ହେଉନି। ମୁଁ କରିବି, ଦେଖାଯାଉ କ'ଣ ହେଉଛି ଆଗକୁ। ଡେ 4 ଡାଏଟ୍ ଯଦି ଆପଣମାନେ କରୁଛନ୍ତି, ତ ଡେ 4 ବହୁତ ହି ଡିଫିକଲ୍ଟ ଡାଏଟ୍। ଆଜି କେବଳ ଆପଣମାନେ ତିନିଟା ହିଁ ମିଲ୍ ଖାଇପାରିବେ। ତିନିଟା ମିଲ୍ରୁ ଆଠଟା ବାନାନା ଖାଇପାରିବେ, ଯଦି ଆପଣଙ୍କର ଛୋଟ ଛୋଟ ବାନାନା ଅଛି। ଯଦି ବଡ଼ ବାନାନା ଅଛି, ତ ଆପଣ, ମୋର ଯେମିତି ବଡ଼ ସାଇଜ୍ ବାନାନା, ତ ମୁଁ ସେଥିପାଇଁ ଛଅଟା ହିଁ ଖାଇବି। ଆଉ ତିନିଟା ମିଲ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଯେଉଁ ମିଲ୍କ ପିଇବେ, ବାନାନା ୱିଥ୍ ମିଲ୍କ। ତ ଆଜି ପର୍ଯ୍ୟନ୍ତ ଆମକୁ ବହୁତ ସାରା ଆମ ବଡ଼ିରେ ଆମକୁ କାର୍ବୋହାଇଡ୍ରେଟ୍ ମିଳୁଥିଲା, ଆମକୁ ଫାଇବର ମିଳୁଥିଲା, କିନ୍ତୁ ଆମମାନଙ୍କୁ ସୋଡ଼ିୟମ୍ ଆଉ ପୋଟାସିୟମ୍ ମିଳୁନଥିଲା, ଯେଉଁଟାକି ଆଜି ଆମକୁ ମିଳିବ। 3 ଦିନ ଡାଏଟ୍ରେ ଆମମାନଙ୍କ ବଡ଼ି ସେଇଟା ଆଡ଼ଜଷ୍ଟ ହେଇଯାଇଛି। ତ ସେଇ ହିସାବରେ ସେଥିପାଇଁ ଆଜି ଆମମାନଙ୍କୁ ଯେଉଁ ଆମେ ଡେ ଫୋର୍ଥର ବହୁତ ଷ୍ଟ୍ରିକ୍ଟ ଡାଏଟ୍ ଅଛି। ଆଜି ଆମମାନଙ୍କୁ ପୋଟାସିୟମ୍ ଆଉ ମିଲ୍କ ଆଉ ବାନାନା ଦ୍ୱାରା ଆମମାନଙ୍କୁ ପୋଟାସିୟମ୍ ଆଉ ସୋଡ଼ିୟମ୍ ମିଳିବାରେ ହେଲ୍ପ କରିବ। ଆଜିର ଡାଏଟ୍ ଯେଉଁ ଆପଣମାନେ କରିବେ, ସେଥିରେ ମୁଁ ତ ପିଇବି ସ୍କିମ୍ ମିଲ୍କ, କାରଣ ମୋ ପାଖରେ ନାହିଁ। ମୋ ପାଖରେ ଯେଉଁ ମିଲ୍କ ଥିଲା ସେଇଟା ହୋଲ୍ ମିଲ୍କ। ମୁଁ ଏବେ ଯାଇକି ନେଇକି ଆସିବି। ତ ହୋଲ୍ ମିଲ୍କରେ 2% ଫ୍ୟାଟ୍ ଥାଏ, ତ ହୋଲ୍ ମିଲ୍କ ପିଇବା ପୁରା ମନା, କାରଣ ସେଇଟା ରିଭର୍ସ ଇଫେକ୍ଟ ପକାଇଦେବ, ମୁଁ ଯାହା ପଢ଼ିଥିଲି ସେଇ ସାଇଟ୍ରୁ। ତ ସେଥିପାଇଁ ଆଜି ଡେରେ ମୁଁ ଏବେ ବ୍ରେକଫାଷ୍ଟରେ କେବଳ ଗ୍ରୀନ୍ ଟି। ଗ୍ରୀନ୍ ଟିଟା ପିଇବା 5-10 ମିନିଟ୍ ପରେ ମୁଁ ଦୁଇଟା ବାନାନା ଖାଇବି। ତାପରେ ମୁଁ ଲଞ୍ଚରେ କ'ଣ କେମିତି କଲେ, ଆଜିର କେବଳ ଲଞ୍ଚ ମିଲ୍କ ଆଉ ମିଲ୍କ ସେକ୍ କରିବି। ତ ମିଲ୍କ ସେକ୍ ମୁଁ ଆପଣଙ୍କୁ ବତେଇବି କେମିତି କ'ଣ କରନ୍ତି। ବାନାନା ମିଲ୍କ ସେକ୍ ବତେଇଦେବି ଆପଣମାନଙ୍କୁ। ତ ସେଇଟା ମୁଁ ଲଞ୍ଚରେ କରିବି ଭାବୁଛି, ନହେଲେ ନାଇଟ୍ରେ କରିବି। ତ ମୁଁ ସେଇଟା କହିବି କେମିତି କ'ଣ କରିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କାଲି ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ମୋତେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି ଲୋକଙ୍କଠୁ ଆଉ ମୋତେ ବହୁତ ଖୁସି, ମୋତେ ବହୁତ ଏନକରେଜମେଣ୍ଟ ଫିଲ୍ ହେଲା। ମୋତେ ଲାଗିଲା ଯାହା ହଉ ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି ଆଉ ଲୋକ ଦେଖୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ବହୁତ ଜଣ ମୋତେ ଲାଇଭ୍ରେ ଆସିବା ପାଇଁ ବି କହିଛନ୍ତି, ତ ମୋତେ ବହୁତ ହି ଖୁସି ଲାଗିଲା। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି, କେଉଁ ଦିନ ମୋର ବି ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ଆସିବେ ଆଉ ମୋତେ କହିବେ କି ଦିଦି, ଆପଣ ବହୁତ ଭଲ ଭିଡ଼ିଓ କରୁଛନ୍ତି, କି ଆପଣ ଲାଇଭ୍ରେ ଆସନ୍ତୁ। ସେଇ ଦିନଟାକୁ ମୁଁ ୱେଟ୍ କରିଥିଲି। ମୁଁ ଏବେ କିନ୍ତୁ ଲାଇଭ୍ରେ ଆସିବିନି। ମୁଁ ଲାଇଭ୍ରେ ଆଉ ପାଞ୍ଚ ଛଅଟା ଭିଡ଼ିଓ ପରେ ଆସିବି, କାରଣ ମୁଁ ଏବେ ଟିକେ ବ୍ୟସ୍ତରେ ରହୁଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋର ଗ୍ରୀନ୍ ଟି ବନେଇ ଦେଇଛି ଆଉ ଦୁଇଟା ହିଁ କଦଳୀ ନେଇଛି। ଦେଖନ୍ତୁ, ଏଇ କଦଳୀ ଗୁଡ଼ାକର ସାଇଜ୍ ଟିକେ ବଡ଼ ଅଛି, ତ ମୁଁ ସେଥିପାଇଁ ଛଅଟା ହିଁ କଦଳୀ ଖାଇବି। ଆଉ ଗ୍ରୀନ୍ ଟି ପିଇ ସାରିଲା ପରେ 5-10 ମିନିଟ୍ ପରେ କଦଳୀ ଖାଇବି। ଆଉ ବହୁତ ଲେଟ୍ ବି ହେଇଗଲାଣି। ମୋ ହଜବେଣ୍ଡ ଆଜି ଅଫିସ୍ ଯାଉଛନ୍ତି, ମଣ୍ଡେ ଆଜି। ତ ତାଙ୍କ ପାଇଁ ମୋତେ କଲରା ଭଜା ଆଉ ରୁଟି କରିକି ଦେବା ପାଇଁ ପଡ଼ିବ। ଯେହେତୁ ମୁଁ ଖାଉନି, ମୁଁ ଟିକେ ଟିକେ ତାକୁ ଠକେଇ ଦେଉଛି। ମୁଁ ଯଦି ମସଲା ଫସଲି କିଛି କରିବି, ତ ମୋତେ ବି ଇଚ୍ଛା ହେବ। ତ କଲରା ଭଜା ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ମୁଁ ଖାଉନି ଆଉ ତ ବହୁତ କମ୍ ସମୟରେ କଲରା ଭଜା, ଖାଲି କଲରା ହିଁ କାଟିବାର ଅଛି, ପିଆଜ କାଟିବି, ବାସ୍ ହେଇଗଲା। ଆଉ ଲଙ୍କା କାଟିକି ଯାହା ପକାଇବାର ଅଛି। କଲରା ଭଜା ବହୁତ ଇଜି। ଅନ୍ୟ ସବୁ ପରିବା କାଟିଲେ ଆଳୁ କାଟ, ପିଆଜ କାଟ, ପୁଣି ପରିବା କାଟ, ମିକ୍ସ ଭେଜ୍ ତରକାରୀ ଫରକାରୀ କଲେ ମସଲା ବାଟ। ତ ଏତେ ଭଜା ଫଜା କରିକି ତାଙ୍କୁ ଟିକେ ଆଜି ଠକି ଦେଇଛି ମୁଁ। ତ ସିଏ କିଛି କୁହନ୍ତିନି, ସେ ବହୁତ ଭଲ। ତାଙ୍କୁ ଯାହା ଦେଲେ ସେ ଆଡ଼ଜଷ୍ଟ କରିଯାଆନ୍ତି। ସିଏ ମୋତେ ବହୁତ ସପୋର୍ଟ କରନ୍ତି ବୋଲି ହିଁ ମୁଁ ଆଜି ମାନେ ଭିଡ଼ିଓ କରିପାରୁଛି ଆଉ ମାନେ ଫିର୍ ବି ଡେଲି ଲାଇଫ୍ରେ ସବୁ କିଛି କରିପାରୁଛି। ଆଉ ଯଦି ସିଏ ସପୋର୍ଟ ନ କରିଥାନ୍ତେ, ମୋତେ ଲାଗୁଛି ନା ମୁଁ ଆଜି ଚ୍ୟାନେଲ୍ ଖୋଲି ପାରିଥାନ୍ତି, ନା ମୁଁ ଆଗକୁ ବଢ଼ି ପାରିଥାନ୍ତି। ସବୁ ତାଙ୍କ ସପୋର୍ଟ ପାଇଁ। ଆଉ ଭଗବାନ କରନ୍ତୁ ମୁଁ ଆଗକୁ ବହୁତ ବଢ଼େ। ଆଉ ଯେଉଁ କ'ଣ କହୁଥିଲି, ଆଉ ତ ମୁଁ ଆଉ ଗ୍ରୀନ୍ ଟି ପିଇଦେବି। ଗ୍ରୀନ୍ ଟି ପିଇକି ଆଉ ମୁଁ ଗପି ପାରିବିନି, କାରଣ ତାଙ୍କ ପାଇଁ ମୋତେ ରୁଟି କରିବାର ଅଛି। ଏବେ କଲରା ଭଜା ବସେଇ ଦେଇଛି ମୁଁ, ତ ରୁଟି କରିବାର ଅଛି। ମୁଁ ତ ଗ୍ରୀନ୍ ଟି ପିଇଲା ଭିତରେ ରୁଟି କରିଦେବି, ତା ଭିତରେ ମୁଁ କଦଳୀ ବି ଖାଇଦେବି। ତାପରେ ମୁଁ ଖରାବେଳେ ଯାହା କଲି ମୁଁ ଆପଣଙ୍କ ସହିତ ଇଏ କରିବି। ଯଦି ହେବ ମୁଁ ଯଦି ଆଜି ତ ଆଜି ମୁଁ ବେଶୀ ବାହାରେ ଚଲାବୁଲା କରିପାରିବିନି, ଯଦି ହେବ ମୁଁ ୟୋଗା କରିବି ଭାବୁଛି। ଆଉ ମୁଁ ଯଦି ୟୋଗା କଲି ତ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋର କ୍ଷୀର ସରିଯାଇଥିଲା, ମୁଁ ଏବେ ଯାଇକି କ୍ଷୀର ନେଇକି ଆସିଲି। ଆଉ ମୋ ହଜବେଣ୍ଡ ବି ଅଫିସ୍ ପଳେଇବେ, ତାଙ୍କୁ ଛାଡ଼ିଦେବି ମୁଁ ସେଇଠି ଗେଟ୍ ପାଖରେ, ତାପରେ ମୁଁ ମୋର ଘରକୁ ଯିବି। ତ ଲଞ୍ଚ ପାଇଁ ମୋର କ୍ଷୀର ହେଇଗଲା। ସନ୍ଧ୍ୟାରେ ଲଞ୍ଚରେ ବୋଧେ ମିଲ୍କ ସେକ୍ କରିକି ପିଇବି, ବାନାନା ମିଲ୍କ ସେକ୍। ଆଉ ସନ୍ଧ୍ୟାରେ ସେମିତି ନର୍ମାଲ୍ କ୍ଷୀର। ଆଜି ବହୁତ କଷ୍ଟ ଲାଗୁଛି ମୋତେ, ଆଉ ୱିକ୍ ବି ଲାଗୁଛି। Bye bye. ବେଶୀ ଦୂର ନାହିଁ, ଆପଣ ଦେଖିପାରୁଥିବେ ଉପରେ ଗୋଟେ ବ୍ରିଜ୍ ଅଛି, ସେଇଠୁ ଟ୍ରେନ୍ ଆସେ। ତ ମୁଁ ଏବେ ଯାଉଛି ରୁମ୍କୁ। ସେ ଆଜି ବ୍ୟାଗ୍ ଆଣିବାକୁ ଭୁଲିଗଲି, କ୍ଷୀରଟା ହାତ ଧରିକି ଗଲାବେଳକୁ ଥଣ୍ଡା ଥଣ୍ଡା ଲାଗୁଛି ପୁରା। Bye bye. ତ ମୁଁ ରୁମ୍ରେ ପହଞ୍ଚିକି ତ ଲଞ୍ଚ କରିବି, ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି, କାରଣ ମୋ ସାଙ୍ଗମାନେ ବି ଟିକେ ଫୋନ୍ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହେବାର ଅଛି। କଥା ହେଇକି ମୁଁ ଆପଣଙ୍କ ସହିତ କଥା ହେବି, ହେଲା। ଆଜିର ଡାଏଟ୍ ନା ଏତେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି। ମୁଁ ତ ଏବେ ଶୋଇପଡ଼ିଥିଲି, ମାନେ ଏମିତି ବସିକି ଜଷ୍ଟ ମୋବାଇଲ ଦେଖୁଥିଲି, ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଥିଲି। ତ ଚାଲନ୍ତୁ, ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ବି ହେଇଗଲାଣି। ଆଉ ତ ମୁଁ ଆଜି ଆପଣମାନଙ୍କୁ ଆଉ ତା ଭିତରେ ମୁଁ ଖାଲି ଜଷ୍ଟ ମୋତେ ଭୋକ ହେଉଛି, ଫିର୍ ବି ମୁଁ ଖାଲି ପାଣି ହିଁ ପିଇଛି, କାରଣ ଆଜିର 3 ମିଲ୍ ହିଁ ଖାଇବା, ମଝିରେ କିଛି ବି ଖାଇବା କଥା ନୁହଁ। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ପାଣି ପିଇଥିଲି ମଝିରେ। ଆଉ ଏବେ ମୋତେ ଭୋକ ବି ହେଲାଣି, ତ ଚାଲନ୍ତୁ ବନେଇବା ବାନାନା ସ୍ମୁଦି।
ସ୍ମୁଦି ବନାଇବା ପାଇଁ ଆମେ ବ୍ଲେଣ୍ଡର ନେବା। ବ୍ଲେଣ୍ଡରରେ ଦୁଇଟା, କେବଳ ଆଜି ଦୁଇଟା ଖାଇବା ଦରକାର ବୋଲି ମୁଁ ଦୁଇଟା କରୁଛି। ଯଦି ଆପଣ ଫ୍ୟାମିଲି ପାଇଁ ବନାଉଛନ୍ତି, ଆପଣ ଅଧିକ କଦଳୀ ପକାଇ ପାରିବେ। ଏଠି ଦୁଇଟା କଦଳୀକୁ ମୁଁ ଛୋଟ ଛୋଟ କରି କାଟିକି ପକାଉଛି। ତାପରେ ମୁଁ ଏଇଠି ଲୋ ଫ୍ୟାଟ୍ ମିଲ୍କ ନେଇଛି। ଏଇଟା ଆପଣ ଯଦି ନର୍ମାଲ୍ ଡେରେ, ଏଇଟା ଡାଏଟ୍ ପାଇଁ ବୋଲି ଲୋ ଫ୍ୟାଟ୍ ମିଲ୍କ ନେଇଛି, ଆପଣ ନର୍ମାଲ୍ ଡେରେ ଆପଣ ନର୍ମାଲ୍ ମିଲ୍କ ବି ନେଇପାରିବେ। ମିଲ୍କ ବେଶୀ ପକାଇବେନି, ଯେତେ ଲୋକ ପିଇବେ ସେଇ ହିସାବରେ। ମୁଁ ଜଣେ ପିଉଛି ତ ହାଫ୍ ଗ୍ଲାସ୍ ମିଲ୍କ ପକାଇଛି। ଗୋଟେ ଗ୍ଲାସ୍, ଗୋଟେ ଚାମଚ ଦହି ପକାଇବି, ଦହିର ଟେଷ୍ଟଟା ବହୁତ ଭଲ ଦେଇଦେବ। ଆଉ ମୁଁ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ହନି ପକାଇବି। ତାକୁ ହେଇଗଲା। ଆଉ ଖାଲି ଦୁଇଟା ବରଫ ପକାଇବି, କାରଣ ଟିକେ ଥଣ୍ଡା ଥଣ୍ଡା ଲାଗିବା ପାଇଁ। ତାକୁ ବି ବ୍ଲେଣ୍ଡ କରିଦେବି। କେତେ ସିମ୍ପଲ୍ ଦେଖୁଛନ୍ତି ତ? ତ ଏବେ ଭଲସେ ମିକ୍ସ ହେଇଗଲା, ଆମର ସ୍ମୁଦି ରେଡ଼ି।
ତ ଫ୍ରେଣ୍ଡସ୍, ଏ ବାନାନା ସ୍ମୁଦି ଆପଣ ଦେଖୁଥିବେ ଆଉ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଟିକେ ଜଷ୍ଟ ପିଇଥିଲି ଏବେ, ବହୁତ ବଢ଼ିଆ ଲାଗୁଛି। କାରଣ ଦେଖନ୍ତୁ, ଆମେ ଯଦି କ୍ଷୀର ଖାଲି ପିଉଛନ୍ତି ତ ବହୁତ ଜଣଙ୍କୁ କ୍ଷୀର ଭଲ ଲାଗେନି, ଆଉ ମୋତେ ବି ତ ଭଲ ଲାଗେନି ଖାଲି କ୍ଷୀର ପିଇବା ପାଇଁ। ତ ବେଟର୍ ଏମିତି ସ୍ମୁଦି କରିକି ପିଇବେ ଆଉ ବହୁତ ବଢ଼ିଆ ଲାଗୁଛି। ଚିନି ଜମା ବି ଆଡ଼୍ କରିବେନି ଏଥିରେ। ମୁଁ ଦେଖିଥିବେ ଆପଣମାନେ, ମୁଁ ହନି ମିଶାଇଛି। ଡାଏଟ୍ ବେଳେ ଆପଣ ଏମିତିରେ ବି ଆମେ ହନି ଗ୍ରୀନ୍ ଟିରେ ପକାଇକି ପିଉଛନ୍ତି, ଆଉ ହନି ଆପଣ ଏମିତି ସ୍ମୁଦି ଫୁଦିରେ କରିକି ପିଇବେ, ଏଇଟା ବହୁତ ବଢ଼ିଆ ଲାଗୁଛି ହନି। ମାନେ ଯାହା ବି ହେଲେ ଏଇଟା ଘରେ ଥରେ ଯେମିତି ଆପଣ ଡାଏଟ୍ ନ କଲେ ବି ଏଟାକୁ ବନେଇକି ପିଇବେ। ଯଦି ଆପଣଙ୍କ ଛୁଆମାନଙ୍କୁ ବି ମାନେ କେତେବେଳେ ଭୋକ ଭୋକ ହେଉଛନ୍ତି, ସେମାନେ ଦେଇଦେବେ ଏମିତି କରିକି ପିଇବା ପାଇଁ, ତ ତାଙ୍କୁ ବହୁତ ହେଲ୍ଦି ବି ଫିଲ୍ ହେବ। ଆଉ ହଜବେଣ୍ଡ ଯଦି ଅଫିସରୁ ବି ଆସିଲେ, ତାଙ୍କୁ ଏମିତି ଇନଷ୍ଟାଣ୍ଟଲି ଦେଖିଲେ କେତେ 2-3 ମିନିଟ୍ରେ ବନିଗଲା, ତ ଆରାମସେ ଦେଇପାରିବେ, ସେମାନେ ପିଇକି ଖୁସି ବି ହେବେ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ରେସିପି ଯଦି ପ୍ଲିଜ୍ ଭଲ ଲାଗୁଥିବ, ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ରିତୁସ୍ ରୋଷେଇ, ଆପଣ ସେଇଠି ଯାଇକି ମୋର କୁକିଂକୁ ରେଫର୍ ବି କରିପାରିବେ। ଏବେ ମୁଁ ଯେହେତୁ ଡାଏଟ୍ କରୁଛି, ତ କୁକିଂ ଚ୍ୟାନେଲ୍ଟାକୁ ଟିକେ ବନ୍ଦ ରଖିଛି। ଏଇ ସପ୍ତାହରେ ମୁଁ ଯାହା ବି ରୋଷେଇ କଲେ ମୋତେ ଖାଇବାକୁ ପଡ଼ିବ। ଭାବୁଛି ବନ୍ଦ ହେଇଗଲେ ଲୋକ ଭାବିବେ କି ମୁଁ କାହିଁକି ଦେଉନି ଏଯାଏଁ। ତ ମୁଁ ସେଇଠି ଭାବୁଛି ଏଇ ସ୍ମୁଦି କରିକି ଦେବି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା ମୋତେ। ଆଉ ଟିକେ ମୁଁ ଯେତେବେଳେ ଖାଇବା ଚ୍ୟାନେଲ୍ର ପ୍ରେଜେଣ୍ଟେସନ୍ ହୁଏ, ମୁଁ ପୁରା ଅଲଗା କରେ, ତ ତା ପାଇଁ ଆପଣ ଦେଖୁଥିବେ ଏବେ ମୁଁ ଖାଲି ଜଷ୍ଟ ଏମିତି ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ଯେତେବେଳେ ମୁଁ ଖାଇବା ଚ୍ୟାନେଲ୍ ଆପଣ ଯାଇକି ମୋର ଦେଖିବେ, ମୁଁ ତା ପାଇଁ ମୋର ପୁରା ଅଲଗା ପ୍ରେଜେଣ୍ଟେସନ୍ କରେ, ସବୁ ଜିନିଷ ଅଲଗା ଅଲଗା ଜାଗାରେ କାଢ଼େ, ଆଉ ତା ପାଇଁ ବହୁତ ଭଲସେ ପ୍ରେଜେଣ୍ଟେସନ୍ ହୁଏ ତା'ର କରେ ମୁଁ। ତ ଯଦି ଆପଣମାନଙ୍କୁ ଅଲଗା ରେସିପି ଦରକାର, ସେଇଠି ମୁଁ କେବଳ ଓଡ଼ିଆ ଖାଇବା ବି ଛାଡ଼େ, ଆଉ ବହୁତ ଏମିତି ଏବେ କେତେ ଦୁଇ ତିନିଟା ଏମିତି ଛାଡ଼ିଛି, ୱେଷ୍ଟର୍ଣ୍ଣ ଫୁଡ଼୍ ଛାଡ଼ିଛି। ତ।
ତ ଓଡ଼ିଆ ଖାଇବା ତ ବହୁତ ଭଲ ଭଲ ଜିନିଷ ଅଛି। ଓଡ଼ିଆ ଖାଇବା ଆପଣ ଯେତେ ବି ଦେବେ ତା'ର ସରିବନି। ଅସରନ୍ତି ଭଣ୍ଡାର କହିଲେ ଚଳେ, ବହୁତ ଅସରନ୍ତି ଭଣ୍ଡାର କହିଲେ ଚଳେ। ବହୁତ ସାରା ଖାଇବା ଆଇଟମ୍ ଆମମାନଙ୍କର ଥାଏ। ତ ମୋତେ ବେସର ଆଇଟମ୍ ବହୁତ ଭଲ ଲାଗେ, ତ ମୋର ବେସର ଆଇଟମ୍ ବହୁତ ଭଲ ହୁଏ। ତ ମୁଁ ଦେବି, ଧୀରେ ଧୀରେ କରୁଛି। ମୁଁ ଚାହୁଁଛି କି ୱାନ୍ସ ସେଇଠିକୁ ଲୋକ ଆସି ସାରିଲା ପରେ, ଲୋକ ଯେତେବେଳେ ଦେଖିବେ, ତ ସେଇ ଟାଇମ୍ରେ ମୁଁ ଦେଲେ ଭଲ ଭଲ ଜିନିଷ କିଛି ଗୋଟେ ଭଲ ହେବ। ତ ସେଥିପାଇଁ ଏବେ ମୋତେ ଏବେ ବି ଯାହା ଯାହା ଦେଉଛି, ବହୁତ ଭଲ ଜିନିଷ, ଲୋକ ଆପ୍ରିସିଏଟ୍ କରୁଛନ୍ତି ଯାହା ବି ଦେଉଛି। କିନ୍ତୁ ଯଦି ଆପଣମାନେ, ସେଥିପାଇଁ ମୁଁ କହିଲି କି ଯଦି ଆପଣମାନେ ଫୁଡ଼ି ହେଇଥିବେ, ତ ମୋର ସେଇ ଚ୍ୟାନେଲକୁ ଯାଇକି ରେଫର୍ କରିପାରିବେ। ଆଜିର ଡାଏଟ୍ଟା ସତରେ ଟିକେ କଷ୍ଟ ଲାଗୁଛି। ମୋତେ ଲାଗୁଥିଲା ଆରାମସେ ଆରାମସେ ହେଇଯିବ। ମୁଁ ଜାଣିଥିଲି ଫର୍ଷ୍ଟରୁ, ଯେତେବେଳେ ଦେଖୁଥିଲି, ପଢ଼ିଥିଲି, ସେଇ ଟାଇମ୍ରେ ହିଁ ମୋତେ ଲାଗିଥିଲା ନା ଡେ 4ଟା ବହୁତ ଡିଫିକଲ୍ଟ ହେବ। ଆଉ ସତରେ ବହୁତ ଡିଫିକଲ୍ଟ ଲାଗୁଛି। ତ ବହୁତ ନିଦ ନିଦ ଫିଲ୍ ହେଉଛି। ଆଉ ମୁଁ ଏମିତି ଭିଡ଼ିଓ ଏଡ଼ିଟିଂ, ପୋଷ୍ଟ ଏଇଗୁଡ଼ାକ କରିବାରେ ମୁଁ ଭଲସେ ଶୋଇ ବି ପାରୁନି। ତ ସେଥିପାଇଁ ହୁଏତ ମୋତେ ନିଦ ଲାଗୁଥାଇପାରେ, କାରଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଉଛି। ତ ସେଇଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ଯେଉଁଦିନ ଯାହା କଲି, ସେଇଦିନ ହିଁ ଆପଣମାନଙ୍କୁ ଜଣାଉଛି। ଭଗବାନ କରନ୍ତୁ, ୱେଟ୍ କେତେ କ'ଣ ରିଡ୍ୟୁସ୍ ହେବ ଜଣା ନାହିଁ, ଯାହା ହେବ ଦେଖାଯିବ। ଏଇଟା ମୋର ଡେଲି ବେସିସ୍ ତ ବ୍ଲଗିଂ ନୁହଁ, କାରଣ ଯଦି ମୁଁ ଡେଲି ବେସିସ୍ରେ କଲି, ଲୋକ ଦେଖିଲେ ମୋତେ ଚିଡ଼ିବେ, ଲୋକ କହିବେ କ'ଣ ଆସୁଛି ଗୋଟେ ଗପୁଛି। ମୁଁ ସବୁବେଳେ ଚାହୁଁଛି ଗୋଟେ ଭଲ କଣ୍ଟେଣ୍ଟ ଦେବା ପାଇଁ, ଯେଉଁଥିରେ ଲୋକ ମୋତେ ଆପ୍ରିସିଏଟ୍ କରିବେ ମୋର ଭିଡ଼ିଓ ଦେଖିକି। କିଛି ବି ଯେଉଁଟା ବି ଦେବି, ଲୋକଙ୍କ ବେନିଫିଟ୍ ହଉ। ଖାଇବା ବି ଯଦି ବନଉଛି, ଲୋକ ଦେଖିକି ମୋତେ ଶିଖନ୍ତୁ କି ମୁଁ ଏମିତି କିଛି ଗୋଟେ କରିପାରେ ଯେଉଁଥିରେ ଲୋକ ମୋତେ ଦେଖିକି ମୋଟିଭେଟ୍ ହେବେ। ଏମିତି ଅଯଥାରେ ଆସିକି ବକି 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 ଆପଣ ବି ମୋ କଥା ଶୁଣିବେନି, ମୋର ବି ଅଯଥା ଟାଇମ୍ ୱେଷ୍ଟ, ତ କିଛି ବି ଫାଇଦା ହେବନି। ମୁଁ ସବୁବେଳେ ଚାହୁଁଛି ମୁଁ ଏମିତି କିଛି ଗୋଟେ କରେ ଯେଉଁଥିରେ ଲୋକ ଦେଖିବେ, ଇଣ୍ଟରେଷ୍ଟ ହେବେ ଲୋକ ଦେଖିବା ପାଇଁ। ଏଣ୍ଟରଟେନମେଣ୍ଟ କରିବା ଦରକାର, କିନ୍ତୁ ତା ବୋଲି ନୁହଁ କି ଆପଣ ଖାଲି ଅଯଥାରେ ଗପିବେ, ଇଏ କରିବେ। ସେମିତିରେ ଲୋକ ବି ଏଣ୍ଟରଟେନମେଣ୍ଟ ହେବେନି। ଆଜିକାଲି ଲୋକ ବହୁତ ସ୍ମାର୍ଟ ହେଲେଣି ଆଉ ଲୋକ ବି ବହୁତ ଚିଡ଼ିବେ ସେମିତି ହେଲେ। ତ ମୁଁ ସେଥିପାଇଁ ଡେଲି ବେସିସ୍ରେ କଲେ ଗପ ମିଳିବନି, ଲାଷ୍ଟ ସେଇ ବକର ବକର ହେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଡେଲି ବେସିସ୍ରେ ତ ଏଇଟା କେବଳ ଏଇ ଡାଏଟ୍ କରୁଛି ବୋଲି ଡେଲି ବେସିସ୍ରେ ଏବେ ଛାଡ଼ୁଛି। ତାପରେ ଆପଣ ମୋତେ ସପ୍ତାହରେ 2-3 ଥର ମୁଁ ଏମିତି ଛାଡ଼ିବି, ବେଶୀ ଇଏ କରିବିନି। ଆପଣମାନେ ବି ବୋରିଂ ହେଇଯିବେ ଲାଷ୍ଟରେ, ବିରକ୍ତି ହେବେ, କ'ଣ ଆଜି ଦେଖିବା ପାଇଁ ଖୁସି ହେଉଛନ୍ତି, କାଲି ପୁଣି କହିବେ କ'ଣ ଗୋଟେ ଆସି ଗପୁଛି ଗପୁଛି, ଏମିତି ହିଁ ହେବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜମା ବି ବୋର୍ କରିବିନି, ମୁଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ ଫ୍ରେଣ୍ଡସ୍, ଏବେ ବି ଆଉ ବେଶୀ ନ ଗପିକି ତ ମୁଁ ଯାଉଛି ସ୍ମୁଦି ପିଇବି। ସ୍ମୁଦି ପିଇଲା ପରେ ଟିକେ ଘର ବାସନ ଫାସନ ପଡ଼ିଛି, ତାକୁ ସବୁ ଧୋଇବାର ଅଛି। ପୁଣି ହଜବେଣ୍ଡ ସନ୍ଧ୍ୟାରେ ଆସିବେ, ତ ତାଙ୍କ ପାଇଁ ତାଙ୍କୁ ବି ସ୍ମୁଦି ହିଁ କରିକି ଆଜି ଦେଇଦେବି। ତ କାରଣ ଚା ଫା ବନେଇଲେ ମୋତେ ବି ଇଚ୍ଛା ହେବ, ତ ମୁଁ ସେଇ ଚା ଫା ବନେଇବିନି ଏବେ କେତେ ଦିନ। ତ ସ୍ମୁଦିଟା ବହୁତ ବଢ଼ିଆ ଲାଗୁଛି, ତାଙ୍କୁ ବନେଇକି ଦେବି। ତ ତାଙ୍କୁ ଆଉ କ'ଣ ସ୍ନାକ୍ସ ଏମିତି ଦେଇଦେବି। ଫିର୍ ବି ରାତିରେ ଡିନର୍ ପାଇଁ ତାଙ୍କ ପାଇଁ ବନେଇବା ପାଇଁ ପଡ଼ିବ। ତ ଡିନର୍ ଯେହେତୁ ମୋତେ ଶୀଘ୍ର କାମ ସାରିକି ବହୁତ ଏଡ଼ିଟିଂ କରିବାକୁ ପଡ଼େ, ତ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ହିଁ କାମ ସାରିବାର ଅଛି ମୋତେ। ତ ମୁଁ ଏବେ ଯାଉଛି ଫଟାଫଟ କ'ଣ ପରିବାପତ୍ର ଟିକେ କାଟିଦେବି। ଏଇଟା ପିଇ ସାରିଲା ପରେ ସନ୍ଧ୍ୟା ଆଉ ଏବେ ତ କରିବିନି, ଗୋଟେ ଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ତାପରେ ପରିବାପତ୍ର କାଟିଦେବି, ସନ୍ଧ୍ୟାରେ ରୋଷେଇବାସ କରିଦେବି। ତ ତା ପୂର୍ବରୁ ମୁଁ ଯଦି ଆଜି ଗଲି, ମୁଁ ତ ଯିବି, ଯାହା ବି ହେଲେ ମୁଁ ଏକ୍ସରସାଇଜ୍ ପାଇଁ ଯିବି। ଏକ୍ସରସାଇଜ୍ ନ କଲେ ବି ୱାକ୍ ପାଇଁ ଯିବି। ତ ୱାକ୍ ପାଇଁ ଗଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୁଁ ୱାକ୍ ପାଇଁ ବାହାରିଲି। ମୁଁ ବେଶୀ ବାଟ ଚାଲିବିନି, ବହୁତ ଅଳ୍ପ ବାଟ ଚାଲିବି ଆଜି, କାରଣ ଟିକେ ଏମିତିରେ ବି ୱିକ୍ ଲାଗୁଛି। ତ ଏବେ ତ 0 ଷ୍ଟେପ୍ସ ଅଛି, ଷ୍ଟେପ୍ସ 7 ଯାଏଁ ଅଛି। ମୁଁ ଚାଲିଲା ପରେ ବେଶୀ ଷ୍ଟେପ୍ସ ଚାଲିବିନି, 5000 ଖଣ୍ଡେ ଷ୍ଟେପ୍ସ ଚାଲିବି, ତାପରେ ଆଜି ପଳେଇ ଆସିବି। ଏବେ ହେଇଛି 7:45। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଛି, କେତେ ସୁନ୍ଦର ଲାଗୁଛି ଏବେ। ଏଇଠି ଏପଟ ସାଇଡ଼୍ରେ ଗୋଟେ ପାର୍କ ଅଛି। ମୁଁ କେବେ ସେ ପାର୍କ ଯାଇନି। ମୁଁ ଯେଉଁଦିନ ଯିବି, ଯଦି ୱାକ୍ ପାଇଁ କେବେ ଗଲି, ମୁଁ ଆପଣମାନଙ୍କୁ ପକ୍କା ଦେଖେଇବି ସେ ପାର୍କ। ସମସ୍ତେ କୁହନ୍ତି ୱାକ୍ ପାଇଁ ବହୁତ ଭଲ ଅଛି, କିନ୍ତୁ ଆମର ତ କମ୍ୟୁନିଟି ଭିତରେ ହିଁ ଏତେ ଭଲ ସ୍ପେସ୍ ଅଛି ବୋଲି ମୁଁ ଏଇ ଭିତରେ ହିଁ ୱାକ୍ କରେ, ବାହାରକୁ ଯାଏନି। ଆଉ ଟିକେ ଏଇଠି ରାତି ହେଲେ ଟିକେ ଡର ବି। ଆମେ ଭାବନ୍ତି ଖାଲି ମାନେ ଆମମାନଙ୍କ ଏରିଆ ସେଫ୍ ନାହିଁ, ମାନେ ରାତି ହେଲେ ଚୋରି ଫୋରି ହୁଏ। ଏଇଠି ବି ବହୁତ ଚେନ୍ ସ୍ନାଚିଂ ଏମିତି ସବୁ ହୁଏ। ତ ସେଥିପାଇଁ ଟିକେ ବାହାରକୁ ରାତି ହେଲେ ଲୋକ, ଏବେ ତ ଖରା ଦିନ ବୋଲି ଲୋକମାନେ ବାହାରକୁ ବାହାରୁଛନ୍ତି, ଶୀତ ଦିନ ହେଲେ ନା ଲୋକ ବାହାରକୁ ବାହାରନ୍ତିନି। ଗୋଟେ ଷ୍ଟୋରି କହୁଛି ଆପଣମାନଙ୍କୁ। ଆମର ଏଇ କମ୍ୟୁନିଟି ନାହିଁ, ଆଉ ଗୋଟେ କମ୍ୟୁନିଟି ଅଛି ସାମ୍ନାରେ। ସେଇ କମ୍ୟୁନିଟିରେ ଜଣେ ଏମିତି ଆସିକି ନକ୍ କଲା। ସିଏ ନା ଜଷ୍ଟ ତାଙ୍କର ଏକ୍ସଟ୍ରା ଚେନ୍ ଗୋଟେ ଥାଏ ଘର ଭିତରେ, ଆପଣ ଡୋର୍ ଖୋଲିଲା ବେଳେ ବି ଜଷ୍ଟ ଟିକେ ଏମିତି ଦେଖିପାରିବେ। ତ ସେ ଜଷ୍ଟ ସେଇଠୁ ଦେଖୁଥିଲେ, ତାଙ୍କର ଏକ୍ସଟ୍ରା ଚେନ୍ ଘର ଭିତରେ ଲାଗିଥିଲା। ସେ ଜଷ୍ଟ କିଏ ବୋଲି ଏମିତି ଦେଖିବେ କହିଲା ବେଳକୁ ନା
ତାଙ୍କର ଜଣେ ଚେନ୍କୁ ସ୍ନାଚ୍ କରିକି ନେଇକି ପଳେଇଲେ। ତ ଏମିତି ଏଇଠି ବହୁତ ସାରା ଏମିତି ବହୁତ ଇନସିଡେଣ୍ଟ ହେଇଛି, ଯେଉଁଥିପାଇଁ ମୁଁ ନୂଆ ନୂଆ ଆସିଲା ବେଳକୁ ମୁଁ ଘରୁ ଜମା ବାହାରୁ ନଥିଲି। ମୋତେ ବହୁତ ଡର ଲାଗେ। ମୁଁ ତ କାହାକୁ ବି ରାସ୍ତାରେ ଦେଖିଲେ ବି ଚମକିଯାଏ। ମୋତେ ଏମିତି ଡର ଲାଗେ କି ଯଦି ସାଇଡ଼୍ରେ ଯେଉଁଠି ଗୀତ, ଏଇଠି ଲୋକ ଗୁଡ଼ା ଏମିତି ଖାଲି ଗୀତ ଫୀତ ଗାଇକି ଚାଲୁଥାନ୍ତି, ତ ମୋତେ ସେଥିପାଇଁ ବହୁତ ଡର ଲାଗେ। କିଏ ଯଦି ଏମିତି ଗାଉଥିବ କି ଏମିତି ଆସିବେ ସାଇଡ଼୍ରେ, ମୁଁ ପୁରା ଦେଖିକି ଚମକିଯାଏ। ତ ମୋତେ ଇଏ ରାଗନ୍ତି, ତମେ ଏମିତି ଦେଖିକି ସେମାନଙ୍କୁ ରିଆକ୍ଟ କରୁଛ, ସେମାନେ ତୁମକୁ ଗାଳି ଦେବେ, ଇଏ କରିବେ। ଏମିତି ଗାଳି ଶୁଣିଥିଲି ବି ଥରେ ମୁଁ। ତ ସେଇଦିନଠୁ ଟିକେ, କିନ୍ତୁ ଏବେ ଖରା ଦିନ, ବାହାରେ ଟିକେ ଏକଲା ଏକଲା ବୁଲେ, ତ ଡର ଲାଗୁନି ଏବେ। ନହେଲେ ମୁଁ କବାଟ ଖୋଲେ ହିଁ ନାହିଁ। ଇଏ ଯେତିକି ଆସିଲେ ତାଙ୍କ ସହିତ ବାହାରକୁ ବାହାରେ, ନହେଲେ ମୁଁ ଜମା କବାଟ ଖୋଲେନି। ମୋତେ ବହୁତ ହି ଡର ଲାଗେ। ଠିକ୍ ଅଛି, ମୁଁ ଏମିତି କଥା ହେଇ ଚାଲେ। ମୁଁ ବହୁତ ସ୍ଲୋ ଚାଲୁଛି, ମୁଁ ଟିକେ ସ୍ପିଡ଼ ଚାଲେ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୋର ୱାକିଂ କରିବା ସରିଗଲା। ଆଜି ମୁଁ କରିଛି 6991, ତ ମାନେ 7000 ଷ୍ଟେପ୍ସ ଚାଲିଛି, ଆଉ ତାଠୁ ବେଶୀ ଚାଲିପାରୁନି, ବହୁତ ଥକା ବି ଲାଗୁଛି। ତ ଯାଉଛି ରୁମ୍କୁ ଯିବି, ରୁମ୍କୁ ଯାଇକି ଫ୍ରେଶ୍ ହେଇକି ମୋ ରାତିରେ ଡିନର୍ କ'ଣ କଲି ମୁଁ ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ନ୍ୟୁଜ୍ ଦେଖୁଥିଲି, ତ ନ୍ୟୁଜ୍ରୁ ମୋତେ ଜଣାପଡ଼ିଲା ଆଜି ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି। ଆଉ ବହୁତ ସାରା ରେଜଲ୍ଟ ବାହାରିଲା ବେଳେ ଗୋଟେ ଜିନିଷ, ମୁଁ ହେଉଛି ଚିନ୍ମୟ ସ୍କୁଲର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ତ ଯେତେବେଳେ ରାଉରକେଲାରେ ବହୁତ ଏକ୍ସାଇଟମେଣ୍ଟ ଥାଏ କି ଆଜି ରେଜଲ୍ଟ ବାହାରିଛି, ତ ଲୋକ ଫାର୍ଷ୍ଟ ଚିନ୍ମୟ ଆଉ ସରସ୍ୱତୀର ରେଜଲ୍ଟ ଦେଖନ୍ତି ସମସ୍ତେ। ତ ଏବେ ମୁଁ ଜଷ୍ଟ ନ୍ୟୁଜ୍ରେ ଦେଖୁଥିଲି, ଆମ ସ୍କୁଲରେ ଟିଚର୍ମାନଙ୍କୁ ଦେଖୁଥିଲି ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖୁଥିଲି। ମୋର ସେଇ 10th କଥା ମନେ ପଡ଼ିଗଲା। ଆମ ବେଳେ ବି ସେମିତି ଟାଇମ୍ ଥିଲା। ତ ଦେଖିକି ଆମ ଟିଚର୍ ଆଉ ସାର୍ମାନଙ୍କୁ ମୋତେ ବହୁତ ଖୁସି ଲାଗିଲା। ମୁଁ ସେମାନଙ୍କ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋ ସ୍କୁଲକୁ ନେଇକି। ଆଜି ମୁଁ ଯାହା, ସେଇଟା ମୁଁ କେବଳ ଆମ ସ୍କୁଲ ପାଇଁ ହିଁ। ଆମ ସ୍କୁଲରେ ବହୁତ ଭଲ ଗାଇଡ଼ କରନ୍ତି ଛୁଆମାନଙ୍କୁ, ତ ସେଥିପାଇଁ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଯେଉଁମାନେ ରେଜଲ୍ଟ ଭଲ କରିଛନ୍ତି, ସବୁ ସ୍କୁଲର ସବୁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ହାର୍ଟଲି କଂଗ୍ରାଚୁଲେସନ୍ ଜଣାଉଛି, ସେମାନେ ବହୁତ ଭଲ ରେଜଲ୍ଟ କରିଥିବାରୁ। ଆଉ ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି, ଆପଣମାନେ ମନ ଦୁଃଖ କରନ୍ତୁନି। କେବଳ ଏଇଟା ଆପଣଙ୍କର ଗୋଟେ ଷ୍ଟେଜ୍ ନାହିଁ, ଆଗକୁ ଆହୁରି ବହୁତ ଜିନିଷ ଆପଣମାନଙ୍କୁ କରିବାର ଅଛି। ହତାଶ ନ ହେଇକି ପରିଶ୍ରମ କରିଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଆପଣ ବି କେଉଁ ଜାଗାରେ ପହଞ୍ଚିବେ, ଲୋକ ଆପଣଙ୍କୁ ଛୁଇଁ ବି ପାରିବେନି।
ତ ଆଜି ଆମେ ଡିନରରେ କ'ଣ ଖାଇବା? ମୋ ଡିନରରେ ଦେଖନ୍ତୁ, ମୁଁ ଆଣିଛି ଗୋଟେ କପ୍ କ୍ଷୀର ପୁରା ଆଉ 2ଟା ବାନାନା। ଆଜିର ଡେରେ ବହୁତ ଡିଫିକଲ୍ଟ ଥିଲା, ଭଗବାନ, ଆଜି ଡେଟା ପଳେଇଲା। ତ ଭଲରେ ଭଲରେ ଯାଇଛି, କିଛି ବି ଆଜି ମୁଁ ଏପଟ ସେପଟ ଜିନିଷ ଖାଇନି। ତ ଏବେ ଖାଲି କ୍ଷୀରଟାକୁ ଗରମ କରିକି ଆଣିଛି ଆଉ 2ଟା କଦଳୀ ଖାଇବି। ତ ସରିଲା, ଆଜିର ଡେ ଏତିକି ହିଁ ଥିଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଛି ଆଜି ବି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୁଁ ଆଜି ଟିକେ ବହୁତ ସ୍ଲୋଲି କଥା ହେଉଛି, କାରଣ ମୋତେ ଏନର୍ଜି ଏତେ ମିଳୁନି କଥା ହେବା ପାଇଁ। ତ ଆଶା କରୁଥିବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ସରପ୍ରାଇଜ୍ ଅଛି, ସେଇଟା ଏବେ ଜଣେଇବିନି ମୁଁ। ଆପଣମାନେ ଗେସ୍ କରିକି କୁହନ୍ତୁ ମୁଁ କ'ଣଟା ଆଗକୁ ଆପଣମାନଙ୍କୁ ଦେଖାଇବା ପାଇଁ ଯିବି। ତ ବହୁତ ଭଲ ଜାଗା ଆପଣମାନଙ୍କୁ ଦେଖେଇବି, କିନ୍ତୁ କେଉଁ ଜାଗା ଦେଖେଇବି ଟିକେ ହିଣ୍ଟସ୍ ଦେଇଦେଲି, ଗୋଟେ ଭଲ ଜାଗା ଦେଖେଇବି। ତ କେଉଁ ଜାଗା ଦେଖେଇବି ସେଇଟା ଆପଣମାନେ ମୋତେ ଗେସ୍ କରିକି କୁହନ୍ତୁ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି। ସେତିକି ପର୍ଯ୍ୟନ୍ତ ଆପଣ ନିଜର କେୟାର କରୁଥାନ୍ତୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ। ରହିଲି, ନମସ୍କାର।